ନମସ୍କାର, ଫୋକସ ପ୍ଲସର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ। ପଶ୍ଚିମବଙ୍ଗରେ ବିଜେପି ବିଧାୟକଙ୍କ ଲାଶ ମିଳିବା ପରେ ବିଜେପି ଟିଏମସି ମଧ୍ୟରେ ସାମ୍ନାସାମ୍ନି। ଉତ୍ତରପ୍ରଦେଶ, ଆସାମ ସମେତ ପାଞ୍ଚଟି ରାଜ୍ୟରେ ତାଣ୍ଡବ ରଚିଛି ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ, ପାଞ୍ଚ ମୃତ। ରାଜସ୍ଥାନ ହାଇକୋର୍ଟରେ ପଶିଲା କରୋନା, ହାଇକୋର୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ମାଲକାନଗିରିରେ ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ, ମାଲକାନଗିରି ଏସ୍ପି ଦେଲେ ସୂଚନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 23,000 ଟପିଲା, ରାଜ୍ୟରେ ମଧ୍ୟ ବଢ଼ି ଚାଲିଛି କରୋନା। ଜୁନାଗଡ଼ରୁ 3 କୁଇଣ୍ଟାଲ ରତ୍ନ ପଥର ଜବତ, ଅଭିଯୁକ୍ତ ସୁଜିତ ମେହେରକୁ ଗିରଫ କଲା ଏସ୍ଟିଏଫ୍। ଗଜପତିରେ ବନ୍ଧା ହେଲେ ବାବା, ମହିଳାଙ୍କୁ ଡାକି କରୁଥିଲେ ବଳାତ୍କାର। ରାଜ୍ୟରେ ଆଜି ପୁଣି 616 କରୋନା ପଜିଟିଭ୍ ଚିହ୍ନଟ, ଗଞ୍ଜାମ ଶୀର୍ଷରେ। ବିଲ୍ ଗେଟ୍ସଙ୍କ ଚେତାବନୀ, ଟିକା ସାର୍ବଜନୀନ ନହେଲେ ଭୟଙ୍କର ରୂପ ନେବ କରୋନା। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ୍ ପ୍ଲସ୍।